ହେଇ ସାଙ୍ଗମାନେ, ତ ମୁଁ ଏଇ ସକାଳୁ ବାହାରି ପଡ଼ିଲି ଟିକେ ଯିବା ପାଇଁ ମାଉସୀ ଘରକୁ। ସକାଳେ ନୁହଁ, ଯେଉଁ ଖରା ହେଉଥିଲା ତ ମୁଁ ଯାଇଥିଲି 4ଟା ବେଳେ। ଦେଖନ୍ତୁ, 4ଟା ବେଳେ ବି କି ଖରା, ପୁରା ଦେହ ହାତ ତାତି ଯାଉଛି। ତ ଫାଇନାଲି ସନ୍ଧ୍ୟା ଟାଇମ୍ରେ ଯାଇ ମାଉସୀ ଘରେ ପହଞ୍ଚିଯାଇଥିଲି। ଏଠି ମାଉସୀ ତାର ଆମ୍ବ ଛଡ଼ଉଥିଲା, ଆଇମା ବି ସେଠି ପହଞ୍ଚି ଯାଇଥିଲା। ତାପରେ ମାଉସୀ ଦେଇଥିଲା ଦହି ସରବତ ଟିକେ ପିଇବାକୁ, ସେଠି ପିଇ ଦେଇ ଯାଇଥିଲୁ ତା ନୂଆ ଘର ଦେଖିବାକୁ। ଏଇ ଘରରେ ଏଇଠି ମାଉସୀର ଘର କାମ ଚାଲିଥିଲା। ତ ରାତିରେ ମଉସା ଆସିଥିଲେ। ସକାଳୁ ସବୁ ଏଇଠି ପୁରୀ ବେଲା ବେଲି, ଆଉ ଏଇଠି ମୁଁ ଘୁଗୁନି ପ୍ରସ୍ତୁତ ଲାଗିଯାଇଥିଲି, କାହିଁକି ନା ମାଉସୀ ସେ ନୂଆ ଘର ଦେଖେଇଥିଲେ, ସେଇଠି କାମ ଚାଲିଥିଲା। ତ ସେଇଠି କାମ କରୁଥିବା ମିସ୍ତ୍ରୀମାନେ ଖାଇବା ଥିଲା। ତ ମୋ ମାଉସୀ ଟିକେ କାମରେ ସାହାଯ୍ୟ କଲା ପରେ ତାର ମଉସା ନେଇ ଆସିଥିଲେ ଚିକେନ୍। ତ ଚିକେନ୍, ଭାତ ଆଉ ଭଜା, ଆଚାର ଲଗାଇ ଭାତ ଖାଇଥିଲି। ଆଉ ଆଇମା ଖଣ୍ଡେ ପାନ ଦେଇଥିଲା ହଜିମା ପାଇଁ, ଖାଇଦେଇଥିଲି। ତାପରେ ଆସିଲା ବେଳେ ମାମୁଁ ଘର ବାଟ ଦେଇ ଆସିଲି, କିନ୍ତୁ ମାମୁଁ ଘରକୁ ଯାଇପାରିଲିନି। ଟିକେ ଏନର୍ଜି ବଢ଼ାଇବା ପାଇଁ ଟିକେ ଗ୍ଲୁକନ୍ ଡି ନେଇଗଲି, ତା ସହିତ ଗୋଟେ କୋଲଗେଟ୍ ବି ଫ୍ରି ଥିଲା। ଫାଇନାଲି ମୁଁ ଆସି ଘରେ ପହଞ୍ଚିଲି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।